ତେବେ ଆଜି ସକାଳୁ ଆଗାମୀ 2 ଘଣ୍ଟା ପାଇଁ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କଟକ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ, ବର୍ଷା ଅଧିକ ହୋଇପାରେ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଆଉ ଯେଉଁଥିପାଇଁ କଟକକୁ ସତର୍କ କରାଇଛି ପାଣିପାଗ ବିଭାଗ। ତ ଆପଣ କଟକର ଚିତ୍ର ଦେଖିପାରୁଛନ୍ତି ଯେ କେମିତି ରାସ୍ତା ଉପରେ କିଛି ସ୍ଥାନରେ ମଧ୍ୟ ପାଣି ଜମିବା ଆରମ୍ଭ କରିସାରିଛି। ତ ଏଇ 2 ଘଣ୍ଟା ଭିତରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତ କଟକର ସ୍ଥିତି ଖରାପ ହୋଇପାରେ, ଏହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ ଯେଉଁଥିପାଇଁ ଏଇ 2 ଘଣ୍ଟା କଟକକୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଆଉ କେବଳ ଏତିକି ନୁହେଁ, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତ ଆମେ ଦେଖୁଛୁ ଯେ ଲଗାତାର ଭାବେ ତିନୋଟି ଲଘୁଚାପ ଗଲାଣି, ଆଉ ଏ ଲଘୁଚାପର ପ୍ରଭାବ ରାଜ୍ୟରେ ରହିଛି। ତ କୁହାଗଲା ଯେଉଁ ନିଅଣ୍ଟିଆ ବର୍ଷାର ଅଭାବ ରହିଥିଲା, ଏ ନିଅଣ୍ଟିଆ ବର୍ଷା ଭରଣା କରିପାରେ ଏହି ଲଘୁଚାପ। ତ ତାପରେ ପୁଣି ଥରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଗଲା ଯେ 31 ତାରିଖରେ ଆଉ ଏକ ଲଘୁଚାପ ହୋଇପାରେ। ତ ଏଥିପାଇଁ ଝାଡ଼ଖଣ୍ଡ ଉପରେ ଯେଉଁ ସକ୍ରିୟ ଘୂର୍ଣ୍ଣିବଳୟଟି ରହିଛି ତା ଲଘୁଚାପର ରୂପ ନେବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କଟକରେ ଏବେ ବର୍ଷାର ପ୍ରଭାବ କେମିତି ରହିଛି? ଏବେ ବି ବର୍ଷା ଜାରି ରହିଛି କି?
ଲିପି ଦେଖନ୍ତୁ, କଟକରେ ବର୍ତ୍ତମାନ ବର୍ଷାର ପରିମାଣ କମିଛି, ହେଲେ ସକାଳୁ ଭୋରୁ ଭୋରୁ 2 ଘଣ୍ଟା ଜୋରେ ବର୍ଷା ହୋଇଥିଲା। ମୁଁ ଆପଣଙ୍କୁ ଏଇଠି ଲିପି କହି ରଖିବାକୁ ଚାହିଁବି, ସକାଳୁ 2 ଘଣ୍ଟା ଜୋରେ ବର୍ଷା ହୋଇଥିଲା, ୟା ଭିତରେ ପାଖାପାଖି ଘଣ୍ଟେ 2 ଘଣ୍ଟା ବର୍ଷା କମିଗଲାଣି। ହେଲେ ସେଇ 2 ଘଣ୍ଟା ବର୍ଷାରେ କଟକ ସହରରେ ରାସ୍ତା ଉପରେ କିଭଳି ପାଣି ରହିଛି ତାହା ଆପଣ ଦେଖନ୍ତୁ। ଦେଖନ୍ତୁ, ବର୍ଷା ପାଣି ସେତେବେଳେ ରାସ୍ତା ଉପରକୁ ଆସିବ ଯେତେବେଳେ ସହର ଭିତରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ସେ ଡ୍ରେନ୍ ଗୁଡ଼ିକରେ ଜଳ ନିଷ୍କାସନ ଠିକ୍ ଭାବେ ହେଉନଥିବ। ଇଏ ହେଉଛି ତାର ପରିଣାମ। ଯେହେତୁ ଡ୍ରେନ୍ରେ ଠିକ୍ ଭାବେ ଜଳ ନିଷ୍କାସନ ହେଉନି, ତେଣୁ ରାସ୍ତା ଉପରେ ଡ୍ରେନ୍ ପାଣି ବର୍ଷା ପାଣି ମିଶିକି ରାସ୍ତା ଉପରେ ରହୁଛି। ଇଏ ହେଉଛି କଟକର ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା, ଇଏ ଗୋଟେ କଟକର ପ୍ରମୁଖ ରାସ୍ତା। ଇଏ ଆପଣ ଦେଖୁଛନ୍ତି ଯେଉଁ ପାଣି ଜମି ରହିଛି, ଅର୍ଥାତ୍ ଏ ଧାଡ଼ିରେ ଯେତେ ବି ଦୋକାନ ରହିଛି, ଘର ରହିଛି, କାର୍ଯ୍ୟାଳୟ ରହିଛି, ସମସ୍ତଙ୍କର ସାମ୍ନାରେ ଏଭଳି ଡ୍ରେନ୍ ପାଣି ବର୍ତ୍ତମାନ ଜମି ରହିଛି। ଏବଂ ଏଥିସହିତ ଯେଉଁ କଥା ଆପଣ କହୁଥିଲେ, ଯେହେତୁ ୱାର୍ଣ୍ଣିଂ ରହିଛି, ତେଣୁ ଆଗକୁ ଯଦି ବର୍ଷାର ପରିମାଣ ବୃଦ୍ଧି ପାଏ ତେଣୁ ନିହାତି ରୂପେ ଏ ପରିସ୍ଥିତି ମଧ୍ୟ ଆହୁରି ବଢ଼ିବ। ତେବେ ବାରମ୍ବାର କୁହାଯାଏ ଯେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ଗୁଡ଼ିକ ଯଦି ଠିକ୍ ଭାବେ ସଫା ହୋଇଥାନ୍ତା ତେବେ ବର୍ଷା ଦିନରେ ଅଧିକ ବର୍ଷା ହେଉ କି ଲଘୁଚାପ ବର୍ଷା ହେଉ ଡ୍ରେନ୍ରେ ପାଣି ଠିକ୍ସେ ନିଷ୍କାସନ ହୋଇପାରନ୍ତା। ଏବଂ ଏହା ବାଦ ଆଉ କିଛି ଜାଗାରେ ତଳିଆ ଅଞ୍ଚଳ ରହୁଛି, ଅର୍ଥାତ୍ ଯେଉଁଗୁଡ଼ିକ ଲୋ ଲାଇନ୍ ଏରିଆ, ସେଠି ମଧ୍ୟ ବର୍ଷା ହେଲା ମାନେ ପାଣି ଜମିବ। ହେଲେ ସେଠାରୁ ପାଣିକୁ କେମିତି ନିଷ୍କାସନ କରାଯିବ? କାହିଁକିନା ସେଗୁଡ଼ା ତ ତଳିଆ ଅଞ୍ଚଳ, ସେଠି ୱାଟର ପମ୍ପ ବସାଯିବ ଏବଂ ୱାଟର ପମ୍ପ ଜରିଆରେ ପାଣି ଗୁଡ଼ିକ ନିଷ୍କାସନ କରାଯାଇ ଡ୍ରେନ୍କୁ ଛଡ଼ାଯିବ। ତେଣୁ ଦୁଇଟି କଥା, ଗୋଟିଏ ହେଉଛି ଡ୍ରେନ୍ ଗୁଡ଼ିକ ସଫା ରଖିଲେ କେବେ ବି ବର୍ଷା ଜୋରେ ହେଉ କିମ୍ବା ଲଘୁଚାପ ବର୍ଷା ଲଗାଣ ବର୍ଷା ହେଲେ ମଧ୍ୟ କେବେ ବି ଡ୍ରେନ୍ରେ ଜଳ ନିଷ୍କାସନ ସମସ୍ୟା ହେବନି କି ଡ୍ରେନ୍ ପାଣି ରାସ୍ତା ଉପରକୁ ଆସିବନି। ଅନ୍ୟଟି ହେଉଛି ଲୋ ଲାଇନ୍ ଏରିଆ, ତଳିଆ ଅଞ୍ଚଳ। ତଳିଆ ଅଞ୍ଚଳରେ ବର୍ଷାର ପରିମାଣ ଦେଖି ଯଦି ସେଠି ପାଣି ବଢୁଛି, ସଙ୍ଗେ ସଙ୍ଗେ ଯଦି ୱାଟର ପମ୍ପର ବ୍ୟବସ୍ଥା କରାଯିବ ତେବେ ନିହାତି ରୂପେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ଇଏ ଲଗାଣ ବର୍ଷାରେ ହଇରାଣ ହରକତ ହେବେ ନାହିଁ। ଏବଂ ଏହା ବାଦ ଆମେ କହିପାରିବା କି କଟକରେ ଆମେ ବହୁତ ସମୟରେ ଦେଖୁଛୁ ରାସ୍ତା କଡ଼ରେ ବିଭିନ୍ନ ଉଠା ଦୋକାନୀମାନେ ବ୍ୟବସାୟ କରନ୍ତି। ତେଣୁ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣ ଲିପି ଦେଖୁଛନ୍ତି, ରାସ୍ତା କଡ଼ରେ କିଭଳି ପାଣି ଜମି ରହିଛି, ଜଣେ ବ୍ୟବସାୟୀ ଆସି ତାଙ୍କ ଦୋକାନକୁ ଯିବା ପାଇଁ ରାସ୍ତାଟି କେମିତି ଫାଙ୍କା ରହିବ ସେଥିପାଇଁ ପାଣି ନିଷ୍କାସନ ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ବି ଅବସ୍ଥା ଲାଗି ରହିଲେ ସେ ଉଠା ଦୋକାନୀମାନଙ୍କର ଆଜି ଗୋଟିଏ ଦିନ ବ୍ୟବସାୟ କୋଉଠି ନା କୋଉଠି ମାଡ଼ ଖାଇପାରେ ବୋଲି ଆମେ କହିପାରିବା। ତେଣୁ କଟକ ବାଦାମବାଡ଼ି ଲିଙ୍କ ରୋଡର ମୁଖ୍ୟ ରାସ୍ତାର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଆଉ କଟକରେ ପ୍ରତି ବର୍ଷ ଆମେ ଆପଣଙ୍କୁ ବିଭିନ୍ନ ଗଳି କନ୍ଦି ତଳିଆ ଅଞ୍ଚଳରେ କ'ଣ ଲୋକମାନେ ସମସ୍ୟା ଭୋଗୁଛନ୍ତି ତାହା ଦେଖାନ୍ତୁ। ଅର୍ଥାତ୍ ଟାଉନ ବଜାର ଅବସ୍ଥା ମୁଁ ଆପଣଙ୍କୁ ଦେଖେଇଲି ଏଥିପାଇଁ କି ଟାଉନ ବଜାରରେ ଯଦି 2 ଘଣ୍ଟା ଲଗାଣ ବର୍ଷାରେ ଏଭଳି ଅବସ୍ଥା, ତାହେଲେ ତଳିଆ ଅଞ୍ଚଳରେ କ'ଣ ହୋଇଥିବ। ଏବଂ ତାଠୁ ବେଶୀ ଚିନ୍ତାଜନକ କି 2 ଘଣ୍ଟା ସକାଳୁ ଜୋରେ ବର୍ଷା ହେଇଥିଲା, ତାପରେ ବର୍ଷାର ପରିମାଣ ପ୍ରାୟ ପୁରା କମିଯାଇଛି, ହେଲେ ତାପରେ ମଧ୍ୟ ରାସ୍ତା ଉପରେ ପାଣି ରହିଛି ଏବଂ ରାସ୍ତା ଉପରେ ପାଣି ନିଷ୍କାସନ ହେଉନାହିଁ। ଏବଂ ଯେଉଁ କଥା କହିଲି, ମୁଖ୍ୟ ଡ୍ରେନ୍ କୁହନ୍ତୁ କିମ୍ବା ଲୋକଙ୍କ ଘର ପାଖରେ ଯେଉଁ ଡ୍ରେନ୍ ଯାଇଛି କୁହନ୍ତୁ, ଏଇ ଡ୍ରେନ୍ରେ ଯଦି ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରନ୍ତା ତେବେ ନିହାତି ଭାବେ ଏଇ ବର୍ଷା ଜଳ ରାସ୍ତା ଉପରେ ଜମି ରୁହନ୍ତା ନାହିଁ। ଇଏ ବର୍ଷା ଜଳ ରାସ୍ତା ଉପରେ ଜମି ରହିବାଟାକୁ କିଛି ଲୋକ କହୁଛନ୍ତି କଟକରେ ଇଏ ଗୋଟେ ନୀତିଦିନିଆ ଅଭ୍ୟାସ। ନା, ଏ ବର୍ଷା ଜଳ ଜମି ରହିବା ଦ୍ୱାରା ସମସ୍ୟା ଅଛି। ମୁଁ ଆପଣଙ୍କୁ କହି ରଖୁଛି ନା, ଡ୍ରେନ୍ ଜଳ ବର୍ଷା ଜଳ ସହିତ ମିଶୁଛି ଏଇ ପାଣି ରାସ୍ତା ଉପରକୁ ଆଉଛି, ଏଇ ପାଣିରେ ଲୋକମାନେ ଗୋଡ଼ ବୁଡ଼େଇକି ଯାଉଛନ୍ତି, ଛୋଟ ପିଲା ଯାଉଛନ୍ତି, ନିହାତି ରୂପେ ଚର୍ମ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି।
ତ ସୌମ୍ୟରଞ୍ଜନ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ବର୍ଷାର ପରିମାଣ ଏବେ କମିଛି କିନ୍ତୁ ପାଣି ଜମିଛି, ଏଇଭଳି ଏକ ଚିତ୍ର ମଧ୍ୟ ଆସୁଛି। ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏପଟେ କେମିତି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଲଘୁଚାପର ରୂପ ନେଇପାରେ ହୁଏତ। ଯଦି ଲଘୁଚାପର ରୂପ ନେବ ଆଗକୁ ବର୍ଷାର ପରିମାଣ ଆହୁରି ବଢିପାରେ। ତ ଯଦି କଟକର ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଉଛି, ତ ଏବେଠୁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି କି ଏହାର ନିଷ୍କାସନ ପାଇଁ?
ନିହାତି ରୂପେ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ହିସାବ କରାଯାଏ ଯେ କେତେ ମିଲିମିଟର ବର୍ଷା ହେଲା। ତେଣୁ ପାଖାପାଖି ବର୍ତ୍ତମାନ ସମୟ ଆସି 11ଟା ବାଜିଲାଣି। ଆମେ ଯାହା ଅନୁମାନ କରୁଛୁ 12ଟା 1 ସୁଦ୍ଧା ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେବୁ ଯେ କଟକରେ ଆଜି କେତେ ମିଲିମିଟର ବର୍ଷା ହେଇଛି। ତେଣୁ ସେଇ ରେକର୍ଡ ଅନୁଯାୟୀ ସେମାନେ ଅନୁମାନ କରିବେ ଯେ ପ୍ରକୃତରେ କଟକର କୋଉ କୋଉ ଅଞ୍ଚଳରେ ପାଣି ଜମିଛି। ବିଭିନ୍ନ ୱାର୍ଡର ଯେଉଁ କର୍ପୋରେଟର ରହିଛନ୍ତି ସେମାନଙ୍କଠାରୁ ମଧ୍ୟ ଖବର ସଂଗ୍ରହ କରାଯିବ ଏବଂ ତାପରେ ମହାନଗର ନିଗମ ପାଖରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେକୌଣସି ସମୟରେ କଟକରେ ଯଦି ତଳିଆ ଅଞ୍ଚଳରେ ପାଣି ଅଧିକ ଜମୁଛି ତେବେ ତାକୁ କିଭଳି ନିଷ୍କାସନ କରାଯିବ ସେ ନେଇ ୱାଟର ପମ୍ପ ପୂର୍ବରୁ ପ୍ରସ୍ତୁତ ହୋଇ ରଖାଯାଇଛି। ଇକ୍ୱିପମେଣ୍ଟ ମହାନଗର ନିଗମ ପାଖରେ ଅଛି, ତାକୁ କାର୍ଯ୍ୟକାରୀ କରିବା, ତାକୁ କାମରେ ଲଗେଇବା, ସେଇଟା ହେଲା ବଡ଼ କାମ। ତେଣୁ ଏମିତି ନାହିଁ ଯେ ୱାଟର ପମ୍ପ, ଜଳ ନିଷ୍କାସନ ପମ୍ପ ମ୍ୟୁନିସିପାଲିଟି ପାଖରେ ନାହିଁ। ମ୍ୟୁନିସିପାଲିଟି ପାଖରେ ଜଳ ନିଷ୍କାସନ ପମ୍ପ ଅଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ତାକୁ କାର୍ଯ୍ୟକ୍ଷମ କରିବା, ତାକୁ କାର୍ଯ୍ୟରେ ଲଗେଇବା ଏବଂ ତାପରେ ପ୍ରକୃତରେ ସେ ଠିକ୍ସେ କାମ କରୁଛି ନାହିଁ ତାକୁ ଯାଞ୍ଚ କରିବା ଗୋଟେ ବଡ଼ ଦାୟିତ୍ୱ। ଏବଂ ଯେଉଁ କଥା ମୁଁ କହୁଥିଲି, ଯଦି ଆକୁ ଆମେ ଖାମଖିଆଲି ଭାବେ ନେବା ତେବେ ଏଇ ବର୍ଷା ଜଳ, ଡ୍ରେନ୍ ଜଳ ଯେଉଁ ମିଶି ରହୁଛି, ଇଏ ଆଗକୁ ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। କିଛି ଲୋକ ୟା ଦେହରେ ଗୋଡ଼ ବୁଡ଼େଇ ଯାଉଛନ୍ତି, ଛୋଟ ଛୋଟ ପିଲା ଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ଯଦିଓ ବଢ଼ିନି, କିନ୍ତୁ ଯେଉଁ ଅନୁମାନ ଆପଣ କହୁଛନ୍ତି ଏଇ ଅନୁମାନକୁ ଆଖି ଆଗରେ ଲଗି ମହାନଗର ନିଗମ ପକ୍ଷରୁ ଯେଉଁ ଜଳ ନିଷ୍କାସନ ପମ୍ପ ଗୁଡ଼ିକ ଅଛି ସେ ପମ୍ପ ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ୱାର୍ଡର କର୍ପୋରେଟର ଜରିଆରେ ଗୋଟେ ଖବର ସଂଗ୍ରହ କରାଯାଉ, କୋଉ କୋଉ ଅଞ୍ଚଳରେ ପ୍ରକୃତରେ ପାଣି ଜମିଛି। ଯେଉଁ ଯେଉଁ ଗଣମାଧ୍ୟମ ମଧ୍ୟ ଖବର ଦେଖାଉଛନ୍ତି ସେଇ ଆଧାରରେ ମଧ୍ୟ ସେଇ ଅଞ୍ଚଳରେ ମଧ୍ୟ ଜଳ ନିଷ୍କାସନ ପମ୍ପ ଲଗାଯାଉ। ମୁଁ ତ କହିବି ଯେଉଁ ଜାଗାରେ ମୁଁ ଆଉ ମୋ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ମଧ୍ୟ ଯଦି ୱାଟର ଯେଉଁ ଜଳ ନିଷ୍କାସନ ପମ୍ପ ଲଗାଯିବ, ଏ ପାଣିକୁ ମଧ୍ୟ ଡ୍ରେନକୁ ଛଡ଼ାଯାଇପାରିବ। ଇଏ ଧାଡ଼ିଟି ଆପଣ ଯଦି କହିବି ବାଦାମବାଡ଼ିରୁ ଲିଙ୍କ ରୋଡ ପାଖାପାଖି 2 କିଲୋମିଟର, ଇଏ ଧାଡ଼ିରେ କାର୍ଯ୍ୟାଳୟ ରହିଛି, ଦୋକାନ ରହିଛି, ଲୋକଙ୍କ ଘର ରହିଛି, ଲୋକମାନେ ଘରୁ ଯିବା ଆସିବା କରୁଛନ୍ତି, ଦୋକାନକୁ ଗ୍ରାହକ ଯାଉଛନ୍ତି। ତେଣୁ ଏଠି ମଧ୍ୟ ଜଳ ନିଷ୍କାସନ ଆବଶ୍ୟକତା ହେଉଛି। ଏଠି ମଧ୍ୟ ଆପଣ ଦେଖନ୍ତୁ ଅପରିଷ୍କାର ପାଣି ମଧ୍ୟ ରାସ୍ତାରେ ମିଶୁଛି। ତେଣୁ ଏ ପାଣିକୁ ମଧ୍ୟ ନିଷ୍କାସନ କରାଯିବା ଦରକାର। ଯଦି ୱାଟର ପମ୍ପ ଏଠି ମଧ୍ୟ ଲଗାଯିବ ତେବେ ଏ ପାଣିକୁ ମଧ୍ୟ ଡ୍ରେନକୁ ଛଡ଼ାଯିବ ଏବଂ ଡ୍ରେନକୁ ଛଡ଼ାଯିବା ପରେ ଡ୍ରେନଟି ମଧ୍ୟ ଠିକ ଭାବେ କାମ କରୁଥିବା ଦରକାର। ଯଦି ଡ୍ରେନରେ ପାଣି ଠିକସେ ପାସ୍ କରୁନଥିବ ତାହେଲେ ଏ ପାଣି ଡ୍ରେନକୁ ଛାଡ଼ି ମଧ୍ୟ କିଛି ଲାଭ ନାହିଁ, ଡ୍ରେନ୍ ଫୁଲ୍ ହେବ, ପୁଣି ସେ ପାଣି ରାସ୍ତାକୁ ଆସିବ। ତେଣୁ କଟକରେ ଯୋଉ ଯୋଉ ଜାଗାରେ ଯୋଉଠି ବି ପାଣି ଜମୁଛି ତାର ଗୋଟେ ପ୍ରମୁଖ ସମସ୍ୟା ହେଉଛି ଡ୍ରେନ୍। ଯଦି ଡ୍ରେନରେ ପାଣି ଠିକସେ ପାସ୍ କରିବ ତେବେ କେବେ ବି ରାସ୍ତା ଉପରେ ପାଣି ରହିବ ନାହିଁ।
ତ ଇଏ ମଧ୍ୟ ଗୋଟିଏ ମୁଖ୍ୟ ପ୍ରସଙ୍ଗ ସୌମ୍ୟରଞ୍ଜନ, ପାଣି ଜମିବା ପଛରେ ଯେ ଜଳ ନିଷ୍କାସନ ହୋଇପାରୁନି, କାହିଁକି ତଳି ଅଞ୍ଚଳରେ ପଶୁଛି, କାହିଁକି ନା ଡ୍ରେନେଜ ଅବ୍ୟବସ୍ଥା ଅନେକ ସମୟରେ ଦେଖିବାକୁ ମିଳୁଛି, ଯାହା ବେଶ ଚିନ୍ତାଜନକ।
ସେଇପାଇଁ ତ ଡ୍ରେନ୍ ଗୁଡ଼ିକୁ ପ୍ରଥମେ ଘୋଡ଼ା ଯାଉଥିଲା।
ଏଥିପାଇଁ ମଧ୍ୟ ସରକାରଙ୍କୁ ଅନେକ ପ୍ରଶ୍ନ କରୁଛନ୍ତି ବିରୋଧୀ। ତ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା କହୁଥିଲେ ଯେ ସକାଳୁ ବର୍ଷା ହେଉଥିଲା କଟକ ଜିଲ୍ଲାରେ, କିନ୍ତୁ ଏବେ ବର୍ଷାର ପରିମାଣ ଟିକେ କମିଛି।